ପ୍ରିୟ ଭକ୍ତଗଣ, ଆସନ୍ତା ମାସରେ ପଡ଼ୁଅଛି ମାଙ୍କର ପବିତ୍ର ଦୁର୍ଗା ପୂଜା। ଏହି ଦୁର୍ଗା ପୂଜା ଦିନ ଆପଣମାନେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛ ସାହାଯ୍ୟରେ ଆପଣ ନିଜ ଘରେ ରହିଥିବା ସମସ୍ତ ପ୍ରକାର ସମସ୍ୟାକୁ ଅତି ସହଜରେ ଦୂର କରିପାରିବେ। ଯଦି ଆପଣଙ୍କ ଘରେ ଧନର ଅଭାବ ଲାଗି ରହିଛି, ଆପଣଙ୍କ ଘରେ ସବୁବେଳେ ଶତ୍ରୁର ପ୍ରଭାବ ରହୁଛି, ଆପଣଙ୍କ ଘରେ ଭୂତ ପ୍ରେତର ସମସ୍ୟା ରହୁଛି, ଘରେ ସବୁବେଳେ କଳି ଝଗଡ଼ା ହେଉଛି, ଅଶାନ୍ତି ଲାଗି ରହୁଛି, ତେବେ ଏହି ଚମତ୍କାରୀ ଗଛ ଦ୍ୱାରା ଆପଣ ନିଜ ଘରେ ଥିବା ସମସ୍ତ ପ୍ରକାର ସମସ୍ୟାକୁ ଅତି ସହଜରେ ଦୂର କରିପାରିବେ। ତ ପ୍ରିୟ ଭକ୍ତଗଣ, ଆପଣମାନେ ଏ ଭିଡ଼ିଓରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛଟି ଆପଣମାନେ ଜାଣିଛନ୍ତି, ହେଲେ ବି ମୁଁ ଥରେ ଆପଣମାନଙ୍କୁ କହିବାକୁ ଚାହୁଁଛି। ଏହି ଗଛକୁ ଆମେ ଦୁର୍ଦୁରା ଗଛ କହିଥାଉ ଏବଂ ଦୁର୍ଦୁରା ଫୁଲ ପ୍ରଭୁ ଶିବଙ୍କର ପ୍ରିୟ ଫୁଲ ଅଟେ। ଆପଣମାନେ ଆସନ୍ତା ମାସ 30 ତାରିଖ ଦିନ ଏହି ଦୁର୍ଦୁରା ଗଛ ପାଖକୁ ଯିବେ ଏବଂ ଏହି ଗଛଟିକୁ ଆପଣ ବିଧିପୂର୍ବକ ପୂଜା କରିବେ। ସାଥିରେ ଦୁଇଟି ଗୁଆ, ଦୀପ, ଧୂପ, କଦଳୀ ନେଇକି ଯାଇଥିବେ ଏବଂ ଗଛଟିକୁ ଆପଣ ପୂଜା କରିବେ ଏବଂ ଆପଣଙ୍କର ଯାହା ବି ସମସ୍ୟା ଅଛି ସେହି ଗଛ ପାଖରେ ଜଣେଇବେ। ଏବଂ ତା ପରଦିନ ସକାଳୁ, ଅର୍ଥାତ୍ ଦୁର୍ଗା ପୂଜା ଦିନ ସକାଳୁ ବ୍ରହ୍ମ ମୁହୂର୍ତ୍ତ ସମୟରେ ଆପଣ ଯେଉଁ ଦୁର୍ଦୁରା ଗଛଟିକୁ ପୂଜା କରିଥିବେ ସେହି ଗଛ ପାଖକୁ ଯିବେ ଏବଂ ସେହି ଗଛରେ ଲାଗି ରହିଥିବା ସମସ୍ତ ଫୁଲକୁ ପ୍ରଥମେ ତୋଳି ନେବେ ଏବଂ ଗଛଟିକୁ ଉପାଡ଼ି ତାହାର ଚେରକୁ ଆପଣ ନିଜ ଘରକୁ ନେଇକି ଆସିବେ। ଏବଂ ଯେଉଁ ଚେରଟିକୁ ଆପଣ ଆଣିଥିବେ, ଏହି ଚେରଟିକୁ ଗଙ୍ଗା ଜଳରେ ଭଲ ଭାବରେ ଧୋଇବେ ଏବଂ ନିଜ ଘରର ଦୁଆରେ, ମାନେ ଘରର ମିଡ଼ିଲ୍ ପୋଜିସନ୍ ଯେଉଁ ଜାଗାରେ ସେଇଠି କିମ୍ବା ନିଜ ବାରିରେ ଏକ ଛୋଟିଆ ଗାତ ଖୋଳି ନେବେ। ସେହି ଗାତରେ ଯେଉଁ ଦୁର୍ଦୁରା ଚେରଟି ଆଣିଥିବେ, ସେ ଚେରକୁ ପୋତି ଗାତରେ ପୋତିବେ ଏବଂ ସାଥିରେ ଅଳ୍ପ ପଞ୍ଚାମୃତ ଦେବେ। ଧୂପ ଲଗାଇ ପୂଜା କରି ଏହି ଚେରଟିକୁ ଆପଣ ବାରିରେ ପୋତିଦେବେ। ଯଦି ଆପଣଙ୍କର ଘର ସମସ୍ୟା ଅଛି, ଘର କାମ ଅଧାରୁ ଅଟକିଛି, ଘରେ ସବୁବେଳେ କଳି ଝଗଡ଼ା ହେଉଛି କିମ୍ବା ଭୂତ ପ୍ରେତର ସମସ୍ୟା ଅଛି, ତେବେ ସେ ସମସ୍ୟାଟି ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଏହା ବ୍ୟତୀତ ଯଦି ଆପଣଙ୍କର ଧନ ସମସ୍ୟା ଅଛି, ତେବେ ସେହି ଚେରକୁ ନାଲି କପଡ଼ାରେ ବାନ୍ଧିବେ ଏବଂ ଅଳ୍ପ ନାଲି ସିନ୍ଦୁର ପକାଇ ଆପଣ ଯେଉଁ ଜାଗାରେ ଧନ ରଖୁଛନ୍ତି ସେହି ଜାଗାରେ ଏହି ଦୁର୍ଦୁରାର ଚେରକୁ ରଖିବେ। ଦେଖିବେ ଆପଣଙ୍କ ଘରେ ଧନର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଏବଂ ଆପଣମାନେ ଯେଉଁ ଦୁର୍ଦୁରା ଫୁଲଟି ଆଣିଥିବେ, ଯେଉଁ ଗଛଟିକି ପୂଜା କରି ଯାହାର ଚେର ଆଣିଥିଲେ, ସେହି ଦୁର୍ଦୁରା ଫୁଲକୁ ଆପଣମାନେ କ'ଣ କରିବେ ନା ମହାଦେବକୁ ଅର୍ପଣ କରିବେ। ସେଦିନ ଶିବ ମନ୍ଦିର ଯିବେ ଏବଂ ସେହି ଦୁର୍ଦୁରାର ଫୁଲକୁ ମହାପ୍ରଭୁ ଶିବଙ୍କୁ ଅର୍ପଣ କରିବା ସହିତ ମନ୍ଦିରରେ ପୂଜା ଟିକେ କରିକି ଶିବ ମନ୍ଦିରରେ ପଳେଇ ଆସିବେ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟା ସଙ୍ଗେ ସଙ୍ଗେ ଦୂର ହୋଇଯିବ। ଆପଣଙ୍କ ଘରେ ଯଦି ଧନ ରହୁନାହିଁ, ଧନ ରହିବାକୁ ଲାଗିବ ଏବଂ ଆପଣଙ୍କ ଘରେ ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟା ଅତି ସହଜରେ ଦୂର ହୋଇଯିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜ ଘରେ ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।